ଜୟ ଶ୍ରୀରାମ ସମସ୍ତଙ୍କୁ। ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍କୁ ତମମାନଙ୍କୁ। ତ ଫାଇନାଲି, ଫାଇନାଲି ଆଣ୍ଡ ଫାଇନାଲି, ତ ବହୁତ ଦିନ ପରେ, ବହୁତ ଦିନର ଅପେକ୍ଷା ପରେ ମୁଁ ଯେଉଁ ଦିନକୁ ୱେଟ୍ କରିଲି ସେଦିନ ଆସିଯାଇଛି। ତ ଫାଇନାଲି ଗାଡ଼ିର ଡେଲିଭରି ଆଜି ହେଉଛି। ଆଉ କେଉଁ ବାଇକ୍, କ'ଣ, କେଉଁ ସୋରୁମ୍ ଆସିଛି ବର୍ତ୍ତମାନ
ସେଇଟା କୁହାହବନି କୋଉ ବାଇକ୍ କୋଉ ସୋରୁମ୍। ଆପଣ ଭିଡ଼ିଓ ଦେଖିବେ, ତାପରେ ଜାଣିବେ କୋଉ ବାଇକ୍।
ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବ। ସୋ ବହୁତ ଦିନ ଅପେକ୍ଷା ପରେ, ମାନେ ବହୁତ ଦିନ ପ୍ଲାନ୍ କରି କରି ବାଇକ୍ଟି ଆଜି ଡେଲିଭରି ନିଆ ହେଉଛି। ତ ତମମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ମୋ ବହୁତ ହି ଖୁସିର ଦିନ ଆଜି ମୋ ପାଇଁ।
ଭାଇ କେତେ ପଇସା କୋଉଠୁ କ'ଣ କରିକି ଆଣିକି ଫାଇନାଲି ଗୋଟେ ବାଇକ୍ ମାନେ କିଣୁଛନ୍ତି।
ତ ତମମାନେ ଅପେକ୍ଷା କର, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ବାଇକ୍ଟି ତମମାନଙ୍କୁ ମୁଁ ଦେଖେଇବି, କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ କହିବ। ତ ବହୁତ ବହୁତ ପରିଶ୍ରମର ଅନ୍ତ ଆଜି ଘଟୁଛି। ବହୁତ ପରିଶ୍ରମ କଲା ପରେ ବାଇକ୍ଟି ବୁକ୍ ହେଇଥିଲା। ବୁକ୍ ହେଲା ପରେ ତମମାନଙ୍କ ସହିତ ମୁଁ କିଛି ସେୟାର କରିନଥିଲି, ତମମାନଙ୍କ ସହିତ ମୁଁ କିଛି ବି ସେୟାର କରିନଥିଲି।
ମାନେ ଷ୍ଟ୍ରଗଲ୍ ମାନେ କୁହନି, ଷ୍ଟ୍ରଗଲ୍ ପ୍ରବଳ।
ଆଜି ଡାଇରେକ୍ଟ ଡେଲିଭରି ମୁଁ ସେୟାର କରୁଛି। ତ ବର୍ତ୍ତମାନ ଆମେ ସୋରୁମ୍ରୁ 2 କିଲୋମିଟର ପଛକୁ ଅଛୁ। ତ ଏ ଭାଇମାନେ ଆସୁଛନ୍ତି, କିଛି ଜଣ ଭାଇ, କାରଣ ସବୁ ଭାଇଙ୍କୁ ଡକା ହେଇଛି ଡେଲିଭରି ପାଇଁ। ସମସ୍ତେ ଆସିଲେ ସାଙ୍ଗ ହେଇକି ଯିବା, ସେଠି ତମମାନଙ୍କୁ ଦେଖେଇବି। ସୋରୁମ୍କୁ ଗଲେ ଦେଖେଇବି ଅବଭିୟସଲି କେଉଁ ବାଇକ୍ ଆଉ କେଉଁମାନେ ଆସିଛନ୍ତି, କ'ଣ ହେଉଛି, ଘୋଘା ହବ ଆଜି ପୁରା ଗୋଟେ। ତ ଏଇଠି ପାଖରେ ସେ ସୋରୁମ୍ରୁ 2 କିଲୋମିଟର ପୂର୍ବ ଗୋଟେ ଦୋକାନରେ ଆମେ ଥଣ୍ଡା ଫଣ୍ଡା ଏଇଠି ବସି ପିଉଥିଲୁ। ଭାଇମାନଙ୍କୁ ୱେଟ୍ କରୁଛୁ, ଭାଇମାନେ ଆସିଲେ ଯିବା। ଆଉ ନା କ'ଣ ଚନ୍ଦନ?
ଯିବା ମାନେ ଅଳ୍ପ ଯିବା, ଭାଇଙ୍କ ଡେଲିଭରି ହଉଛି, ଆଉ ଯିବୁ ନା କ'ଣ ଯିବୁ ତାହେଲେ?
ଆଜି ପୁରା ଘୋଘା ହବ, ୱେଟ୍ କର,
ପୁରା ଘୋଘା ମାନେ ପୁରା ମାର୍କେଟ ପୁରା ଥରିବ ଆଉ ସୋରୁମ୍ ଥରିବ।
ୱେଟ୍ କର, ଦେଖ ଲାଷ୍ଟ। ଆକ୍ଚୁଆଲି ଏଇଠି ଗୋଟେ କିଳା ହେଇଗଲା। କ'ଣ ଏଇଠି ଛୋଟ ପିଲା ଗୁଡ଼ା, ଏଇଠି ଆମ୍ବ ଗଛ ଦେଖୁଛ, ଆମ୍ବ ହେଇଛି ଉପରେ। ଏଇ ପିଲା ଏଇ ଦେଖ, ସେ ଦଳ ବ୍ୟାଡ଼ମିଣ୍ଟନରେ ଫୋପାଡ଼ିକି ଆମ୍ବ ତୋଳୁଥିଲେ।
ଆସ ଏଇଠିକି, ଆସ ଏଇଠିକି, ଆସ
ମୋତେ କହିଲା, ଭାଇ ଟିକେ ଆମ ବ୍ୟାଡ଼ମିଣ୍ଟନରେ ପକେଇକି ଯେଉଁ ଆମ୍ବ ଟିକେ ତୋଳି ଦଉନ।
ଏଇଠି, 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 ଏଇଠି।
ତ ଏଠି ମୋ କାହା ଘର ନୁହଁ, ଏମାନେ ସବୁ ତୋଳୁଥିଲେ। ଦେଖେ ଫୋପାଡ଼ିଲୁ, ତୋଳିଲୁ। ତ ମୋତେ କହିଲେ, ଭାଇ ଟିକେ ପକେଇକି ତୋଳି ଦଉନ। ମୁଁ ଥରେ ଦୁଇଥର ଟ୍ରାଏ କଲି, ମୋତେ ଡର ଲାଗିଲା ଯଦି କାହା ଗାଡ଼ି ଉପରେ ପଡ଼ିଯିବ କି କିଏ କ'ଣ କହିବ, କାରଣ ମୋତେ ଯଦି ଏଠି ବାନ୍ଧିକି ବାଡ଼େଇବ।
ଭାଇ।
ତ ମୁଁ ଡରିକି ସେଇଥିପାଇଁ ଆଉ କଲିନି, ତାଙ୍କୁ ଦେଇଦେଲି। ତ ସେ ତାଙ୍କ କାମରେ ଲାଗିଛନ୍ତି। ତ ପକା ପକା। ଓ ନୋ, ଆମ୍ବଟା ଉଡ଼ିଗଲା। ସୋରୁମ୍ ଯିବା ପୂର୍ବରୁ ଟାଇମ୍ ପାସ୍ କରୁଛି। ସାନ ଭାଇ ଗୁଡ଼ା ମିଳିଗଲା ଆମକୁ। ଆଉ ମୁଁ ପ୍ରୋ, ମୁଁ ଇଣ୍ଟରନ୍ୟାସନାଲ ଖେଳିବା କଥା, ମୁଁ ଭୁଲରେ ଆସିକି ଗଳିରେ ଖେଳୁଛି।
ଆଚ୍ଛା ଆଚ୍ଛା।
ଖେଳେ ଏମିତି ଆଉ ଭଲ ଖେଳିବି। ଆଇପିଏଲ୍ ସିଜନ୍ ଚାଲିଛି, ତ ବ୍ୟାଡମିଣ୍ଟନ ବନ୍ଦ କରି ଆମେ କ୍ରିକେଟ ଷ୍ଟାର୍ଟ କରିଦେବୁ। ଆଜି ଏଇଠି ସବୁ ଖେଳିକି ଯିବୁ। ଭାଇ, ତମର ବ୍ଲଗ ବନଉ, ଏଇଠି ଅଲମ୍ପିକ୍ସ ବି ଖେଳ ହବ,
ଭାଇ ତା ଗାଡ଼ି ଭାଙ୍ଗିଯିବ।
ଟେଷ୍ଟ ଖେଳିବେ ଏଇଠି। 20-20 ଖେଳିଲେ ଘର ଫର ଭାଙ୍ଗିଯିବ, କାଚ ଭାଙ୍ଗିଯିବ। ଯୋଉ ଭଲ ବୋଲିଂ କରୁଛି, ବଲ୍ କଟୁଛି ତ। ଫାଇନାଲି ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ସୋରୁମ୍ ପାଖରେ। ବହୁତ ସାରା ଭାଇ ଆସିଛନ୍ତି, ତମମାନଙ୍କୁ ଦେଖାଉଛି କିଏ କିଏ ଆସିଛନ୍ତି। ଏଇଠି ସବୁ ଠିଆ ହେଇଛନ୍ତି, ଆମ ଗ୍ୟାଙ୍ଗ ସବୁ ଏଇଠି ଠିଆ ହେଇଛନ୍ତି। ତ ମୋ ସହିତ ଅଛନ୍ତି ଶାଶ୍ୱତ ଭାଇ। ତ ମାନେ ଡେଲିଭରି ପାଇଁ ମୁଁ ଭାଇଙ୍କୁ ମେସେଜ କଲି କି ଭାଇ ଆସ ଟିକେ ସୋରୁମ୍କୁ, ଗାଡ଼ି ଟିକେ ଡେଲିଭରି ନେବା।
SJM Vlogs।
ଭାଇ କହିଲେ ହଁ ନିଶ୍ଚିନ୍ତ, ଭାଇ ଡେଲିଭରି ନେବ, ଭାଇ ପହଞ୍ଚିବନି।
ଆଉ ଆପଣ ବହୁତ ଦିନ ପରେ ଦେଖୁଛନ୍ତି ଆମେ ଦି ଜଣ ଗୋଟାଏ ଫ୍ରେମରେ।
ଗୋଟେ ଫ୍ରେମ୍ରେ, ଆମେ ଫ୍ରେମ୍ରେ ମାନେ ନର୍ମାଲି ଏମିତି କଣ୍ଟାକ୍ଟରେ ଥାଉ।
ଲାଷ୍ଟରେ ଆମର ଯୋଉ ଆପୋଲୋ ରାଇଡ୍, ଆପୋଲୋ ରାଇଡ୍ରେ।
ନାର୍କୋଟିକ୍ ଯୋଉଟା ନାଇଁ, ଆପୋଲୋ ରାଇଡ୍, ହଁ ଆପୋଲୋର ଗୋଟେ ରାଇଡ୍ ଥିଲା, ସେବେ ଦେଖା ହେଇଥିଲା। ତାପରେ ଡିରେକ୍ଟ ଆସିକି 4-5 ମାସ ପରେ ଆଜି ଦେଖା ହେଉଛି, 5 ମାସ ପରେ ଆଜି ଦେଖା ହେଉଛି ବାଇକ୍ ଡେଲିଭରିରେ।
5 ମାସ ପରେ, ହଁ।
ତ thank you so much ଭାଇ ଆସିଥିବାରୁ। ତ ସୋରୁମ୍ ଭିତରକୁ ଯିବା, ଖରା ବହୁତ ଜୋରସେ ହେଉଛି, ଭିତରକୁ ଚାଲ ଦେଖେଇବି। ଆହୁରି ବଢ଼ିଆ ବଢ଼ିଆ ଭାଇ ଆସିଛନ୍ତି, ତମମାନେ ଦେଖିଲେ ଜାଣିପାରିବ। ଭିତରକୁ ଚାଲ, ତମମାନଙ୍କୁ ଦେଖାଉଛି। ଏଇଠି ଆସିଗଲା ଭାଇମାନଙ୍କ ବାଇକ୍। ଏଇଟା ତ ଆମେ ଜାଣିଛ, ଚନ୍ଦନ ଗାଡ଼ିରେ ଆମେ ଆସିଛୁ ଡିଓରେ। ଏଇଟା ମୋଟୋ 03 ଭାଇଙ୍କର BMW 310, ଦେନ୍ MT, BMW, Xpulse, ବହୁତ ସାରା ଗାଡ଼ି ଆସିଛି। କିନ୍ତୁ କୋଉ ଗାଡ଼ିଟା ଯାଉଛି ସୋରୁମ୍ ଭିତରକୁ ଗଲେ ତମମାନଙ୍କୁ ଦେଖେଇବି ମୁଁ। ଭଲ ଲାଗୁଛି କିନ୍ତୁ।
ଭଲ ଲାଗୁଛି। କ୍ୟାଫେ ରେସର ଭଳିଆ ହେଇଛି।
ଲୋକାଲ ପାଇଁ ଠିକ୍ ଆଉ।
ଆଗଟା ଟିକେ ମାନେ ପୁରୁଣା ପୁରୁଣା ଡିଜାଇନ୍ ଫିଲ୍ ଆସୁଛି। ଗୋଲିଆ ଲାଇଟ୍ ଦେଇ ଦେଇକି।
ଅଫରୋଡ ନୁହଁ।
ହିରୋର ଏଇ ଗୋଟେ ଗାଡ଼ି ଛାଡ଼ିଦେଲେ ମୋତେ କାହିଁ ଟିକେ କମ୍ଫର୍ଟେବଲ୍ ଲାଗେ ନା କିଛି। ଏଇ ଏକ୍ସପଲ୍ସ ବେଷ୍ଟ ବଜେଟ୍ ହିସାବରେ, ମାଇଲେଜ୍ ହିସାବରେ, ସବୁଆଡ଼ୁ।
ହିରୋର ଏକ୍ସପଲସ ବେଷ୍ଟ।
ତ ଏଠି ସବୁ ଭାଇମାନେ ବସିଛନ୍ତି, ପ୍ଲାନ୍ ଚାଲିଛି କ'ଣ ରିଲ୍ ବନେଇବୁ, କାହା ମୁଣ୍ଡରେ କିଛି ପଶୁନି।
ସେ ସ୍କୁଟି ଆସୁଛି ଆଉ ପେ ପ୍ଲସ୍।
ଆରେ କ'ଣ ରିଲ୍ ବନେଇବା?
ଆରେ ଗୋଟେ ଜିନିଷ କ'ଣ କହିଲୁ, ସବୁ ଥିଲାବେଳେ କାହା ମୁଣ୍ଡରେ କିଛି ପଶିବନି।
ଘରକୁ ଗଲା ପରେ ଆରେ ଏଇଟା କରିଥିଲେ ହେଇଥାନ୍ତା।
କେତେ ରିଲ୍ସ ଭାବି ପ୍ରେମ ଭାଇ ଯାଇଥିଲେ କୋରାପୁଟ।
ଲାଇଟ୍ ଜଳିଲେ ତେରା ଗାଣ୍ଡ କ୍ୟୁଁ ଜଲ ରହା ହୈ?
ହଁ, ଆମେ ଏଇଟା ଭାଇରାଲ ହେଇଥାଏ, ମୁଁ କଣ୍ଟେଣ୍ଟ କାଟିଦେଲି ସେଟା।
ବାଇକର୍ସ ମାନେ ଯୋଉଠିକି ଯାଆନ୍ତି ତାଙ୍କର ସବୁ ଏଇ ଅବସ୍ଥା ହୁଏ। ଦେଖ, ଜ୍ୟାକେଟ୍, ବ୍ୟାଗ୍ ଫ୍ୟାଗ୍, ହେଲମେଟ୍ ଦେଖୁଛ ତ? ସୋରୁମ୍ରେ ବି ଏତେ କଲେକ୍ସନ୍ ନଥିବ ଯେଉଁଗୁଡ଼ାକ ଏଇଠି ବି ଥୁଆ ହେଇଛି। ଯେତେ ସାରା ବ୍ରାଣ୍ଡର ଆଉ ଯେତେ ସାରା ମଡ଼େଲ୍ ଆଉ ଯେତେ ସାରା କଲରଫୁଲ୍ ହେଲମେଟ୍ ଏଠି ଅଛି, ସୋରୁମ୍ରେ ବି ମିଳିବନି ତମମାନଙ୍କୁ। ଆଉ ଏଇ ଜାଗାଟା ବହୁତ ସୁନ୍ଦର ହେଇଛି, ଲୋଗୋ ସହିତ କିଛିଟା ପାର୍ଟସ୍ ଲାଗିଛି, ବହୁତ ହି ସୁନ୍ଦର ଲାଗୁଛି। ତ ପ୍ରେମ ଭାଇ ସହିତ ଆମର ଦେଖା ହବ ବି ବହୁତ ଦିନ ହେଲା ଆମେ ପ୍ଲାନ୍ କରୁଛୁ ଟିକେ ବ୍ଲଗ୍ କରିବା, କୁଆଡ଼େ ଯିବା, କୁଆଡ଼େ ଯିବା।
ହଁ, ମିଶିକି ବ୍ଲଗ୍ କରିବା ପାଇଁ ବହୁତ ଦିନର ପ୍ଲାନ୍, ମାନେ ପାଖାପାଖି ବି ରହୁଛୁ କିନ୍ତୁ ଦେଖା ହେଇପାରୁନି।
ସବୁଦିନ ମ୍ୟାକ୍ସିମମ୍ ଟାଇମ୍ ଦେଖା ହୁଏ ଇଭିନିଂରେ, ବଟ୍ ଆମେ ସେ ଟାଇମ୍ରେ ବ୍ଲଗ୍ସ କରୁନା।
ନା।
ସେଇଟା ଗୋଟେ ପର୍ସନାଲ୍ ଟାଇମ୍ ଆମର ଥାଏ, ପ୍ରାଇଭେଟ୍ ଟାଇମ୍ ଡିସ୍କସ୍ କରିବା ଗୋଟେ, ତ କରିପାରୁନା।
ହଁ, ସେଇଟା
ସୋ ବହୁତ ଦିନ ପରେ ଆଜି ଅନପ୍ଲାନ୍ ଆମେ ଗୋଟେ ଦେଖା ହେଇଗଲା ଆଜି ହଠାତ୍। ମୁଁ କହିଲି ଭାଇ ଯାଉଛ? ହଁ ଭାଇ ଯାଉଛି। ହଠାତ୍ ଆସିକି ଏଇଠି ପହଞ୍ଚିଲୁ, ଦେଖା ହେଇଗଲା ଭାଇଙ୍କ ସହ, ଦେଖା ହେଇ ବହୁତ ବି ଖୁସି ଲାଗିଲା। ଆଉ ଭାଇଙ୍କର ବି ଚ୍ୟାନେଲ୍ ଅଛି, ଭାଇ ବି ବହୁତ ଭଲ ଭଲ କଣ୍ଟେଣ୍ଟ ବନାଉଛନ୍ତି।
ବହୁତ ଦିନ ପରେ ଦେଖା ହେଲା।
ଆମେ ତ ବହୁତ ଛୋଟ କ୍ରିଏଟର ତାଙ୍କ ଆଗରେ।
ହଁ, ମୁଁ ତ ଏବେ କରିଛି
ଭାଇ, 2 ମାସରେ 3000 ସବସ୍କ୍ରାଇବର।
ମନିଟାଇଜ୍।
ଏଇଟା ସବୁ ତମମାନଙ୍କ ଭଲ ପାଇବା, ତାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ମୋ ପ୍ରତି ଅଛି, ତ ଧନ୍ୟବାଦ ତମମାନେ। ଆମେ ଆଶା କରିବୁ ଏଇ ଭଲ ପାଇବାଟା ଆଉ
ଆକ୍ଚୁଆଲି ଆମ ୟୁଟ୍ୟୁବ ଓଡ଼ିଆ ୟୁଟ୍ୟୁବର ମାନଙ୍କ ପ୍ରତି ଆମର ଓଡ଼ିଆ ପିଲାମାନଙ୍କର ଭଲ ପାଇବାଟା ବହୁତ ଅଛି, କିନ୍ତୁ ସେଇ ଜାଗାରେ ଆମେ ପହଞ୍ଚି ପାରୁନୁ ଆକ୍ଚୁଆଲି ସତ କଥା।
ବହୁତ ଅଛି, ବହୁତ ଅଛି। ଟିକେ ଟାଇମ୍ ଲାଗିବ। ତମମାନଙ୍କ ଭଲ ପାଇବା ଯେମିତି ରହିଲା ଆମେ ବହୁତ ଆଗକୁ ଯିବୁ, ତମମାନେ ବି ଆମ ସହିତ ବହୁତ ଆଗକୁ ଯିବ।
ଟାଇମ୍ ଲାଗିବ। ହଁ, ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା ବି ଆମେ ଏକ୍ସପ୍ଲୋର କରି ଦେଖେଇ ପାରିବୁ।
ଭଲ ଭଲ ଜାଗା ଏକ୍ସପ୍ଲୋର କରିବୁ, ଭଲ ଭଲ କଣ୍ଟେଣ୍ଟ ତମ ପାଇଁ ଆମେ ବନେଇବୁ।
ଆଉ ଗୋଟେ ଟାଇମ୍ ପାସ୍ କଣ୍ଟେଣ୍ଟ ଆସିବ।
ଏବେ ସବୁ ଅଲଗା ପ୍ରକାର ଗାଡ଼ିରେ ଅଲଗା ପ୍ରକାର କଣ୍ଟେଣ୍ଟ।
ହଁ,
ତ ଗାଡ଼ି ରେଡ଼ି ହେଇଗଲାଣି, ବର୍ତ୍ତମାନ ଯିବା ଡେଲିଭରି ନେବାକୁ। ତ ଡେଲିଭରି ପାଖରେ ମୁଁ ତମମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ବହୁତ ସାରା ଭାଇ ଆସିଛନ୍ତି, ତ ମୁଁ ସ୍ପେସିଆଲି ପ୍ରେମ ଭାଇକୁ ଦେଖେଇବି ବୋଲି ତମମାନଙ୍କୁ ଏଠି ବ୍ଲଗ୍ ନେଲି। ତ ପ୍ରେମ ଭାଇ ତ ବ୍ଲଗ୍ କରିନାହାନ୍ତି।
ମୁଁ ବି ଦେଖେଇ ଦେଇଛି ବ୍ଲଗ୍ରେ ଭାଇ, ମୋ ବ୍ଲଗ୍ରେ ବି ଯାଇ ଦେଖିଦେବ।
ମିଷ୍ଟର ମୋଟୋ 03 ତମେ ଯାଇକି ଦେଖିପାରିବ।
ମିଷ୍ଟର ମୋଟୋ ବ୍ଲଗ୍ସ 03ଟା ହେଲା ମୋର ଇନଷ୍ଟାଗ୍ରାମ।
ବ୍ଲଗ୍ସ, ହଁ, 0, ହଁ, 03ଟା Instagram, Mister Moto Vlogs YouTube channel name, ଯାଇକି ସର୍ଚ୍ଚ କରି ଦେଖିଦେବ। ଭାଇକୁ ଟିକେ ସବସ୍କ୍ରାଇବ୍ କରିଦେବ ଯେଉଁମାନେ ନ କରିଛ।
ସମସ୍ତେ ମିଶି ମାସିକି କରିବା କଥା ଆଉ।
ଆରେ ଅଲଗା ଅଲଗା ଆଙ୍ଗେଲ ଦେଖିବା, ଆମ ଲାଇଫ୍ରେ ଅଲଗା ଅଲଗା ଆଙ୍ଗେଲ ଦେଖିବା। ଆମେ ଯଦି ଦୁଇ ଜଣ ସାଙ୍ଗ ହେଇକି ବି ଯାଉଛୁ ନା, ସିଏ ଗୋଟେ ଆଙ୍ଗେଲ ଦେଖେଇବେ, ମୁଁ ଗୋଟେ ଆଙ୍ଗେଲ ଦେଖେଇବି।
ହଁ, ଠିକ କଥା।
ସେଇଟା ମୁଁ ସେଥିପାଇଁ କହୁଛି ସମସ୍ତଙ୍କୁ ବ୍ଲଗ୍ କରିବା।
ମାନେ ଅଲଗା ଅଲଗା ଦେଖିବାକୁ ପାଇବେ ଆପଣମାନେ, ସେମିତି ନାହିଁ ଯେ ସମାନ ଦେଖିବାକୁ ପାଇବେ।
ସମାନ।
ଅଲଗା କଣ୍ଟେଣ୍ଟ ଅଲଗା କଣ୍ଟେଣ୍ଟ, ଯେତେବେଳେ ଆମେ ମିଶିବୁ ସେତେବେଳେ ଗୋଟେ ଧମାକା କଣ୍ଟେଣ୍ଟ ହବ।
ଯେଉଁ 5 ମିନିଟ୍ ମୁଁ ବ୍ଲଗ୍ କରିଥିବି ତାଙ୍କର ହେଇନଥିବ, ବାକି 5 ମିନିଟ୍ ତାଙ୍କ ପାଖରେ ଥିବ। ତ ତମେମାନେ ଦେଖିଲେ ପୁରା ଦିନଟା ଦେଖିପାରିବ କ'ଣ ହେଇଛି।
କଣ୍ଟେଣ୍ଟ କେବେ ମିଶେନି, ଜାଗା ମିଶେ।
ମିଶେନି। ଲୋକଙ୍କ ଚିନ୍ତାଧାରାଟା ଭୁଲ କି ସେମ୍ କଣ୍ଟେଣ୍ଟ ପକାଉଛନ୍ତି। କଣ୍ଟେଣ୍ଟ କେବେ ମିଶେନି,
ନାଇଁ, କଣ୍ଟେଣ୍ଟ କେବେ
କଣ୍ଟେଣ୍ଟ କେବେ ମିଶିବନି, ଜାଗା ମିଶିବ, ରାଇଡିଂ ମିଶିବ।
ଥଟ୍ ସବୁ। ତ ଚାଲ ଯିବା ଡେଲିଭରି ନେବା,
ଚାଲ ତଳକୁ ଯିବା।
ଗାଡ଼ିଟା ଟେକି ଆଣିବା ଆଉ।
ଟେକି ଆଣିବା, ଚାଲ। ସୋ ଫାଇନାଲି ଭାଇର ଗାଡ଼ି ଡେଲିଭରି ହେଉଛି। ତମମାନେ ଦେଖ, ଏଇଟା ତମମାନଙ୍କ ସାମ୍ନାକୁ ଆସିବ ଗାଡ଼ି କପଡ଼ା ଉଠିଲା ପରେ।
अब ये कौन है बे? खुद ही पूछ लो।
Wait, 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 ready, congratulation.
Dollar.
ତମମାନେ ଜାଣିଥିବ ସବୁ ଏ ଗାଡ଼ିକୁ, ବଟ୍ ଗାଡ଼ି ଗୋଟେ ଲାଇଫ୍ରେ ଯେତେବେଳେ ଆସେ ସେଇଟାକୁ ଏକ୍ସପ୍ରେସ୍ କରିହେବନି ସେ ଫିଲିଙ୍ଗସଟାକୁ। ତ ତମମାନେ ଦେଖିଦିଅ, ବହୁତ ହି ବଢ଼ିଆ ଗାଡ଼ି। ବଜେଟ୍ ହିସାବରେ ହିରୋର ମୋତେ ଏଇ ଗୋଟେ ହିଁ ଗାଡ଼ି ଯେଉଁଟା ବହୁତ ହି ପସନ୍ଦ ଲାଗେ। ଆଉ ସେକେଣ୍ଡ ଏଇ ଗାଡ଼ିଟା ଯେଉଁଟା ଏବେ ମୋ ଦିଲକୁ ପୁରା ଛୁଇଁଗଲା, ବଢ଼ିଆ ଲାଗୁଛି ଗାଡ଼ିଟା।
ବଡ଼ ଚାବିଟା ଆଣୁଛନ୍ତି ବା ଫଟୋଟା ଉଠେଇବାକୁ।
ତ ଫାଇନାଲି ଯେଉଁମାନେ ଭାବୁଥିଲ କି ଗାଡ଼ି ଡେଲିଭରି ମୁଁ ନେଉଛି ବୋଲି, ଆକ୍ଚୁଆଲି ମୁଁ ନେଉନଥିଲି। ତ ତମମାନଙ୍କ ସହିତ ଗୋଟେ ଛୋଟିଆ ପ୍ରାଙ୍କଟେ ମୁଁ କରିଦେଲି।
बड़ा हरामी हो बेटा।
ତ ଗାଡ଼ି ହେଲା ଆକ୍ଚୁଆଲି ଭାଇଙ୍କର, ଶାଶ୍ୱତ ଭାଇଙ୍କର। ତ କଂଗ୍ରାଚୁଲେସନ୍ ଭାଇ।
ବଢ଼ିଆ ଗାଡ଼ି ନେଇଛ, ଚୁଜ୍ କରିଛ। ମୋର ବହୁତ ପସନ୍ଦ ଗାଡ଼ି। ହିରୋର ଗୋଟେ ଗାଡ଼ି ଯେଉଁଟା ବହୁତ ପସନ୍ଦ। ତ ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ତ ଗାଡ଼ିଟା ଦେଖିଦିଅ ଓଭରାଲି କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ କହିବ ହେଲା। ଆଉ ଯଦି ତମମାନଙ୍କୁ ବି ସଜେସନ୍ କରିବି, ମୁଁ ଯେଉଁମାନେ ପଚାରୁଛ କି 2 lakhs, 2.2 lakhs ଭିତରେ ଗାଡ଼ି କ'ଣ ଦରକାର, ମାନେ କ'ଣ ନେବାକୁ ଚାହୁଁଛ ତମମାନେ, ତ ତମମାନେ ଏଇ ଗାଡ଼ିଟା ନେଇପାର ଆଖି ବୁଜିକି। ଆଉ ତାଳି କାହିଁ, ତାଳି କାହିଁ? ସବୁ ତ ଫୋନ୍।
ତମେ ଟିକେ ଟିକେ କରିବା କଥା, ଦେହ କେମିତି ସୁସ୍ଥ ରହିବ। ମୁଁ ଜାଣିନି କୋଉଠି ହଉଛି। ଟାଇମ୍ ହେଇଗଲାଣି 1:11, ଏଇ 2:11 ହେଇଗଲାଣି ଭାଇ।
ତ ଚନ୍ଦନ ଆକ୍ଚୁଆଲି କାମ ଥିଲା ଚନ୍ଦନ, ତ ଚନ୍ଦନ ପଳେଇଲା। ତ ମୁଁ ବର୍ତ୍ତମାନ ପ୍ରେମ ଭାଇ ସହିତ ଯାଉଛି। ପ୍ରେମ ଭାଇ ମୋତେ ଘରେ ଛାଡ଼ିଦେବେ।
ତ ଚାଲ ଯିବା।
ଏଇଠି କୋଉଠି ଗୋଟେ ଖାଇବାର ପ୍ଲାନ୍ ଅଛି, ଖାଇ ଦେଇକି ବାହାରିବା। ଆଉ ଏ
ଆମେ ଯାଉଛୁ ଏବେ ବିଏମଡବ୍ଲ୍ୟୁରେ, BMW 310।
ଏବେ ଏଠି ଭୋକ କଲାଣି, ସେଠି ଆମେ ଯାଉଛୁ। ଏ ଚାଲେ ଖାଇବା, ଚାଲ ଚାଲ, ତମେ ଆଗରେ ବୁଲା।
ବୁଲିବା ମାନେ ଇଆଡ଼େ।
ଆଉ ସିଆଡ଼େ କାଇଁ? ଏ ଆଗରେ ପଳେଇଲେ। ତ ଡିଏଫସି କୁ ଆମେ ଆସିଗଲୁ, ସେ ପଳେଇ ଆସିଲୁ। ତ ବର୍ତ୍ତମାନ ଆମେ ଯିବା, ଏଇଠି ଖାଇଦେବା, ବାହାରିଲା ବେଳକୁ ତମକୁ ଦେଖାଉଛୁ। ଆଉ କ'ଣ?
ଆକ୍ଚୁଆଲି ଆମେ ସେଠି ପାଇଲୁନୁ, ଏବେ ଗୋଟେ ଆମେ ପଶୁଛୁ ଗୁମ୍ଫା ଭିତରେ। କେମିତି ସିନ୍ ଦେଖାଯାଉଛି ଗୁମ୍ଫା ଭିତରେ ଦେଖୁଛନ୍ତି। ଏଇଟା ହେଲା ଆଁ ହଁ, ଜାଗା ନଥିଲା।
ସେଠି ଜାଗା ନଥିଲା, ଜାଗା ନଥିଲା ଏଠି।
ତ ଏଇଟା ହେଲା I love ମାନେ
ମାନେ ସବୁ କାହାକୁ କୋଉ ୱେରେ ଦେଖିଥିବ ବ୍ଲଗ୍ କରିବାର। ଦେଖ, ବର୍ତ୍ତମାନ ବ୍ଲଗ୍ ଚାଲିଛି। ପ୍ରେମ ଭାଇ ବି ଟିକେ କମ୍ଫର୍ଟେବଲ ଲାଗୁନି, ହ୍ୟାଣ୍ଡେଲ ଧରିକି ବ୍ଲଗ୍ କରୁଛି ରେଷ୍ଟୁରାଣ୍ଟ ଭିତରେ। ତ ଏଠି ଆମେ ଆସିଗଲୁ ଦାଦା ବିରିୟାନୀ ଖାଇବା ପାଇଁ। ଏଠି ଭାଇମାନେ ଲାଗି ପଡ଼ିଲେଣି ଖାଇବାରେ। ମୁଁ ଟିକେ ରିଲ୍ସ ଫିଲ୍ସ ଏଡିଟ୍ କରୁଥିଲି ତ ଲେଟ୍ ହେଇଗଲା। ଏପଟେ ଅଧା ଗ୍ୟାଙ୍ଗ ଏପଟେ ବସିଛନ୍ତି।
ଭୋକ କଲାଣି ତ।
ସାଙ୍ଘାତିକ ଭୋକ ନା, ବିରିୟାନୀ ଖୋଜି ଖୋଜି 2 ଘଣ୍ଟା ପଳେଇଲା।
କଟକରେ ବିରିୟାନୀ ନାହିଁ।
ଥମ୍ସଅପ୍ ବି ପଳେଇ, ଥମ୍ସଅପ୍ ସିନା ଖାଇବା ପରେ ଦେବା କଥା, ଗରମ ହେଇଯିବ।
ଏସି ଲାଗିଛି।
ପ୍ରେମ ଭାଇ କହିଲା ପାର୍ସଲ କରିଦିଅ, ମୁଁ ଘରକୁ ନେଇଯିବି ଥମ୍ସଅପ୍।
ଧରିକି ପଲିଥିନରେ ପୁରେଇକି ନେଇଯିବ ନା?
ସୋ ଆମେ ଖାଇସାରିଲା ପରେ ଆମ ଟାଇମ୍ ପୁରା ପାସ୍ ହେଇଯାଇଛି, ଖାଇବା ଟାଇମ୍ ନୁହଁ। ତ ବହୁତ ସାରା ଖାଇବା ଆମର ବଳିଲା। ଆମେ କ'ଣ କଲୁ ନା ପୁରା ପାର୍ସଲ କରିଦେଲୁ ଭାଇଙ୍କୁ କହିକି। ଏଠି ପାର୍ସଲ ଚାଲିଛି। ଆମେ ନେଇକି ବାହାରେ ଯେଉଁ ଷ୍ଟ୍ରିଟ୍ ଡଗ୍ସ ରହୁଛନ୍ତି, ତାଙ୍କୁ କିଛି ଖାଇବାକୁ ଦେଇଦେବା। ଖାଇବାଟା ନଷ୍ଟ କରିବା କଥା ନୁହଁ। ତ ଏଇନା ବାହାରି ଗଲେ ଯେଉଁଠି ବି ଆମେ ଷ୍ଟ୍ରିଟ୍ ଡଗ୍ସ ଦେଖିବା, ଫିର୍ ବାହାରେ ବି ରେଷ୍ଟୁରାଣ୍ଟ ବାହାରେ ଯେଉଁଠି ବି ଦେଖିବୁ, ତାଙ୍କୁ ଖାଇବାକୁ ଦେଇଦେବା। ସେ ତାଙ୍କର ଖାଇଦେବେ, ସେ ବି ଖୁସ୍, ଆମେ ବି ଖୁସ୍। ଖାଇବା ବି ନଷ୍ଟ ହେବାର ନାହିଁ। ଚାଲ ବାହାରିବା। ତ ଏଇଠି ଭାଇ ଆମର ଦେଇଦେଲେ, ଆକୁ ଅଧା ଦିଆହେଲା। ଆଉ ଏଇଠି ଗୋଟେ ବୁଲୁଛି, ଗୋଟେ ଅଧା ଖାଇକି ପଳେଇଲା କୁଆଡ଼େ। ରେଡ଼ି ରେଡ଼ି, ଖାଇଦେ ଖାଇଦେ। ତମେ ତ ଦେଖିଲ ଗାଡ଼ିର ଡେଲିଭରି ହେଇଗଲା। ଆଉ ତାପରେ ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ ଟିକେ ଗାଧେଇ ପାଧେଇ ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠିଲା ପରେ ଫେସ୍ ତ ଦେଖି ଜାଣିପାରୁଥିବ, ପୁରା ଟାୟାର୍ଡ଼ ହେଇଯାଇଥିଲି ଦିନ ଯାକ। କାଲି ରାତିରେ ସେମିତି ଟିକେ ଶୁଆ ହେଇନଥିଲା, ଯାଇଥିଲୁ ଗୋଟେ କାମ ଥିଲା, ଭୋର ଭୋର ଆସି ଟିକେ ଶୋଇଥିଲି। ତାପରେ ପୁଣି 10ଟା ବେଳକୁ ପଳେଇଥିଲି ଡେଲିଭରିକୁ। ତ ଏବେ ଶୋଇକି ଉଠିଲା ପରେ ମିହିର ଭାଇ ଆସିଲେ। ମିହିର ରୁମ୍କୁ ମୁଁ ଆସିଲି, ତାଙ୍କ ରୁମ୍ରେ ଆସିକି ଶୋଇଛି। ମିହିର ଆକ୍ଚୁଆଲି ଆମ ଘରେ ରେଣ୍ଟରେ ଅଛନ୍ତି, କିନ୍ତୁ ଏଇଟା ଆମ ଖଟି ଘର। ଆଉ ମୋ ମାନେ ଆମ ଘର, ଆମ ରୁମ୍ରେ ମୋତେ ଯେତିକି ଭଲ ଲାଗେନି, ମୁଁ ତାଙ୍କ ରୁମ୍ରେ ସବୁବେଳେ ଖଟି ଖଟି ଚାଲିଥାଏ ନା, ମାନେ ଗୋଟେ ମାଇଣ୍ଡ ଗୋଟେ ଲେବୁଲ୍ର ପିଲା ହେଲେ ଯାହା ହୁଏ। ଆଉ ତ ବସିକି ଖଟି ଖଟି ଚାଲିଥିଲା। ମିରେ ବି ଆମର ଗୋଟେ ବ୍ଲଗ୍ଟା ଆମେ କରିଥିଲୁ, ସେଇଟା ଗୋଟେ ଏଡ଼ିଟ୍ ଚାଲିଛି, ତାଙ୍କ ଚ୍ୟାନେଲ୍ ଆସିବ,
ମୁଁ ବି ଗୋଟେ ବ୍ଲଗ୍ଟେ ଏଡିଟ୍ କରୁଛି। ଭାଇଙ୍କର ମୋର ଯୋଉ ହେଇଥିଲା ଓନ୍ ଭଏସ୍ ଭିଡ଼ିଓଟା, ସେ ବ୍ଲଗ୍ କାଲି ଅପଲୋଡ଼ କରିବି, ଭାଇ ଛାଡ଼ିବେ, ଦେଖିବ।
ତାଙ୍କ ଚ୍ୟାନେଲ୍ ଆସିବ।
ଆଉ ଭାଇଙ୍କୁ ଟିକେ ସପୋର୍ଟ କର, ସପୋର୍ଟ କର, ସପୋର୍ଟ କର।
ସୋ କେମିତି ଲାଗିଲା କହିବ। ଆଉ ତମମାନଙ୍କୁ ଟିକେ ମୁଁ ଆଜି ବକରା ବନେଇ ଦେଇଛି, so I am really sorry, ଦିଲ ସେ ସରି କହୁଛି। କେହି ସୋଦାସୋଦି କରିବନି କମେଣ୍ଟରେ, ଦେହକୁ ନବନି।
ଦେହକୁ ନବନି, ଦେହକୁ ନବନି।
ମୁଁ ଟିକେ ପ୍ରାଙ୍କ କରିଦେଇଛି। ଆକ୍ଚୁଆଲି ସାଙ୍ଗଟା ଗୋଟେ ଡେଲିଭରି ନେଲା, ମୁଁ ବ୍ଲଗ୍ ଫାଷ୍ଟରୁ କହିଦେଲି କି ମୁଁ ଡେଲିଭରି ନେଉଛି, ତ ଚାଲ ଦେଖିବ କେଉଁ ବାଇକ୍ ଡେଲିଭରି ନେଉଛି। ସେଇଟା ଟିକେ ପ୍ରାଙ୍କ କରିଦେଇଛି। ଲାଷ୍ଟକୁ କହିଲି ମୋର ନୁହଁ, ମୋର ସାଙ୍ଗର। ଟିକେ ଭୁଲଭାଲ ହେଇଯାଇଛି, ତ କ୍ଷମା କରିଦେବ। ତ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କହିବ। ତମେ ଏମିତି ସପୋର୍ଟ କଲେ ଏମିତି ଆଗକୁ ବହୁତ ସାରା ବ୍ଲଗ୍ ଆସିବ। ଆଉ ଆଜି ବାଇକ୍ ଉପରେ କିଛି କଣ୍ଟେଣ୍ଟ ବାଲା ବ୍ଲଗ୍ ଦେଲା, କେମିତି ଲାଗିଲା କହିବ। କେଉଁ କେଉଁ ବାଇକ୍ ଉପରେ ବି ଯଦି ତମର କିଛି ଦରକାର ନଲେଜ, ମୋତେ କମେଣ୍ଟ କରିଦେବ, ମୁଁ ସେ ବାଇକ୍ ଉପରେ ବନେଇଦେବି ବ୍ଲଗ୍। ସୋ କେମିତି ଲାଗିଲା କମେଣ୍ଟରେ କହିବ, ଲାଇକ୍ କରିଦେବ, କମେଣ୍ଟ କରିଦେବ, ଫ୍ୟାମିଲି ସହିତ ସେୟାର କର ୟାର ବ୍ଲଗ୍, ନହେଲେ କେମିତି ଯିବ ଲୋକମାନଙ୍କ ପାଖରେ, କେମିତି ପହଞ୍ଚିବ ତମେମାନେ ଯଦି ସେୟାର ନ କରିବ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଅନ୍ କରି ରଖ, ନୋଟିଫିକେସନ୍ ଗଲେ ବି ତମ ବ୍ଲଗ୍ ଦେଖିବ।
ଦେହକୁ ନିଆକୁ।
ଦିହକୁ ନିଅ ୟାର।
ମାନେ ଏଇ ଜିନିଷଟାକୁ ଦେହକୁ ନିଅ, କ'ଣ କହୁଛି ସେଟା ଦେହକୁ ନିଅନି। ଏଇ ଯୋଉ ସବସ୍କ୍ରାଇବ୍ କରିବା, ସେୟାର କରିବା, ଲାଇକ୍ କରିବା, ଏଇଟା ସବୁ ଦେହକୁ ନେଇ କରିଦିଅ।
ଟୋଟାଲି ବାଡ଼ିରେ କି ଟୋଟାଲି ଟେକା ମାର, ସେ ନାଲି ସବସ୍କ୍ରାଇବ ବଟନ ଚିପା ହେବା ଦରକାର।
Target. ବାସ୍, ସେ ମାନେ ବେଲ୍ ଆଇକନ୍ଟାକୁ ବାଟେଇକି ଭାଙ୍ଗି ଦେଇକି ଯାଅ। ମୋବାଇଲ ସ୍କ୍ରିନ୍ ଭାଙ୍ଗିଯିବା ଦରକାର ତାକୁ ବାଟେଇକି। ନାଇଁ, ନେକ୍ସଟ ଟାଇମ୍ କେମିତି ଦେଖିବେ? ନାଇଁ, ବାଡ଼େଇ ମୋବାଇଲ ସ୍କ୍ରିନ୍ ଭାଙ୍ଗିବନି, ବେଲ୍ ଆଇକନ୍ ଭାଙ୍ଗିବ। ତ ମୁଁ ରହୁଛି, ଦେଖା ଗୋଟେ ନୂଆ ଦିନ ନୂଆ ବ୍ଲଗ ତମମାନଙ୍କ ସହିତ। ସେ ପର୍ଯ୍ୟନ୍ତ like, comment, share and subscribe.
Tata.
Dancing to